ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ପ୍ରତିଦିନ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତି ତେବେ ଆପଣଙ୍କ ଜୀବନରେ କଣ କଣ ହୋଇଥାଏ ବା ଏହାଦ୍ୱାରା ଆପଣଙ୍କୁ କେଉଁ ଲାଭ ମିଳିଥାଏ ବା ଆପଣଙ୍କୁ କେଉଁ କୃପା ମିଳିଥାଏ। ତେବେ ଚାଲନ୍ତୁ ଆମ ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ପ୍ରତିଦିନ ଓଁ ନମଃ ଶିବାୟ ମନ୍ତ୍ର 108 ଥର ବା ଗୋଟିଏ ମାଳା ବି କରନ୍ତି, ମିନିମମ୍, ମ୍ୟାକ୍ସିମମ୍ ତ ଆପଣ 108 ଥର କରିପାରିବେ, 21 ଥର, 51 ଥର, କିନ୍ତୁ ମିନିମମ୍ ଯଦି ଆପଣ ପ୍ରତିଦିନ ଗୋଟିଏ ମାଳା ବା 108 ଥର ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓମ୍ ଓମ୍ ନମଃ ଶିବାୟ ଓମ୍ ଏହିପରି ମନ୍ତ୍ର କରନ୍ତି ପ୍ରତିଦିନ, ତାହେଲେ ଆପଣଙ୍କ ପ୍ରଥମ ହୋଇଥାଏ ଅକାଳ ମୃତ୍ୟୁର ଭୟ ଦୂର ହୋଇଥାଏ। ଆପଣଙ୍କ ଜୀବନରେ ବ୍ରହ୍ମା ଭଗବାନ ଯେତେବେଳେ ଲେଖିଦିଅନ୍ତି ଆପଣଙ୍କ ଲାଇଫରେ ଆପଣ ଏତିକି ବର୍ଷ ବଞ୍ଚିବେ, ସେତିକି ବର୍ଷ ହିଁ ଆପଣ ବଞ୍ଚିବେ। ଆପଣ ତା ପୂର୍ବରୁ ଯେତେ ଦୁଃଖ କଷ୍ଟ ଯାହା ବି ନେଗେଟିଭ୍ ଜିନିଷ ଆସୁ, ଯାହା ବି ପ୍ରୋବ୍ଲେମ୍ ଆସୁ, ଆପଣ କେବେ ସେ ଅକାଳ ମୃତ୍ୟୁ ହୋଇନଥାଏ ବା ଆପଣଙ୍କ ଆୟୁଷ ପୂରିବା ପୂର୍ବରୁ ଆପଣ କେବଳ ମୃତ୍ୟୁବରଣ କରିବେ ନାହିଁ। ଏହାଦ୍ୱାରା ଆପଣ ଫାଷ୍ଟ ହୋଇଥାଏ ଆପଣ ଅକାଳ ମୃତ୍ୟୁର ଭୟରୁ ଦୂର ହୋଇଥାଏ। ସେକେଣ୍ଡରେ ହେଲା ଆପଣଙ୍କ ଉପରେ ଶିବ ପରିବାର, ଯେପରିକି ଗଣେଶ ଭଗବାନ, କାର୍ତ୍ତିକେଶ୍ୱର ବାବା, ମାତା ପାର୍ବତୀ, ନନ୍ଦୀ ମହାରାଜ, ସମସ୍ତଙ୍କ କୃପା ଆପଣଙ୍କ ଉପରେ ପଡ଼ିଥାଏ। ଆପଣ ଓଁ ନମଃ ଶିବାୟ ଜପ ଯଦି ପ୍ରତିଦିନ କରୁଛନ୍ତି, ତେଣୁ ଆପଣଙ୍କ ଉପରେ ସମସ୍ତଙ୍କ ଭଗବାନଙ୍କ କୃପା ପଡ଼ିଥାଏ, ଶିବ ପରିବାରଙ୍କ କୃପା ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଆପଣ ଓଁ ନମଃ ଶିବାୟ ପ୍ରତିଦିନ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶିବ ପରିବାର ସମସ୍ତଙ୍କ ଭଗବାନ, ଯେପରିକି ଗଣପତି ବାବା, କାର୍ତ୍ତିକେଶ୍ୱର, ତାଙ୍କ ମନ୍ତ୍ର ଜପ ନ କରିକି ବା ତାଙ୍କୁ ନ ଡାକି ମଧ୍ୟ ଆପଣ ତାଙ୍କ କୃପା ପାଇପାରନ୍ତି। ତେଣୁ ଓଁ ନମଃ ଶିବାୟ ମନ୍ତ୍ର ଆପଣ ପ୍ରତିଦିନ ଜପ କରନ୍ତୁ। ଏହା ମଧ୍ୟ ଗୋଟେ ଫାଇଦା ହୋଇଥାଏ ଆପଣଙ୍କ ପାଇଁ। ତାପରେ ଆଉ ଗୋଟା ହୋଇଥାଏ ଆପଣଙ୍କ ମାଇଣ୍ଡ ପାୱାରଫୁଲ୍ ହୋଇଥାଏ। ଆପଣ ଯେତେ ମନ୍ତ୍ର ଜପ କରିବେ, ଆପଣ ଦେଖିବେ ଆପଣ ଯେପରି ବି ଆଗରୁ ଥିଲେ, ଏହି ମନ୍ତ୍ର ଜପ ଦ୍ୱାରା କିଛି ଦିନ ପରେ ଆପଣ ଦେଖିବେ ମସ୍ତିଷ୍କ ତେଜ ହୋଇଯାଏ ବା ପାୱାର ହୋଇଯାଏ, ଆକ୍ଟିଭ୍ ଅଧିକ ହେଇଯାଏ। ଆପଣ ଯେଉଁ ଜିନିଷ ଭାବିପାରୁନଥିଲେ ବା ଜାଣିପାରୁନଥିଲେ, ସେ ଜିନିଷ ଆପଣ ଜାଣିପାରିବେ। ଆପଣ କିଛି ଜିନିଷ ନୋଟିସ୍ କରିପାରୁନଥିଲେ ବା କିଛି ଆପଣଙ୍କ ଆଗରେ କ'ଣ ହେଇଯାଉଥିବ ଜାଣିପାରୁନଥିଲେ, ଏସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ମାଇଣ୍ଡ ଆକ୍ଟିଭ୍ ହେଇଥାଏ ବା ପାୱାରଫୁଲ୍ ହେଇଥାଏ। ତେଣୁ ଓଁ ନମଃ ଶିବାୟ ଜପ ଦ୍ୱାରା ଏହା ମଧ୍ୟ ଗୋଟେ ଫାଇଦା ହୋଇଥାଏ। ତାପରେ ଆପଣ ଯଦି ପ୍ରତିଦିନ ମନ୍ତ୍ର ଏହିପରି ଜପ କରନ୍ତି, ଆପଣଙ୍କ ମନ୍ତ୍ର ସିଦ୍ଧି ହୋଇଯାଏ ବା ସିଦ୍ଧି ହୋଇଗଲେ ମାନେ ଜାଣିଥିବେ ଆପଣଙ୍କ ମନ୍ତ୍ର ସିଦ୍ଧି ହୋଇଥିବ ମାନେ ଆପଣ ଯେକୌଣସି କାର୍ଯ୍ୟ କରିପାରିବେ ବା ଆପଣ ବହୁତ ଜିନିଷ ଜାଣିପାରିବେ ବା କିଛି କାହାକୁ ମଧ୍ୟ ସେ ମନ୍ତ୍ର ଦ୍ୱାରା ଆପଣ ଝାଡ଼ିପାରିବେ ବା ଆପଣଙ୍କ କାହାର ଦୁଃଖ କଷ୍ଟ ଦୂର କରିପାରିବେ। ତେଣୁ ଏଇଆ ଯଦି ପ୍ରତିଦିନ ଆପଣ ଜପ କରନ୍ତି, ତେଣୁ ମନ୍ତ୍ର ମଧ୍ୟ ସିଦ୍ଧି ହୋଇଥାଏ। ତେଣୁ ଯେତେବେଳେ ମନ୍ତ୍ର ଆପଣ 10 ଲକ୍ଷ, 15 ଲକ୍ଷ ବା 20 ଲକ୍ଷ ବା ତାଠୁ ଅଧିକା ଯେତେବେଳେ ଆପଣ ଜପ କରିଦେବେ, ସେତେବେଳେ ସେତିକିବେଳେ ଆପଣ ଜାଣିପାରିବେ, ଆପଣଙ୍କୁ ମଧ୍ୟ ସିଗ୍ନାଲ୍ ଆସିବ, ସିମ୍ବଲ୍ ଆସିବ, ଆପଣ ଜାଣିପାରିବେ ସ୍ୱପ୍ନ ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହଉ, ଏହି ମନ୍ତ୍ର ସିଦ୍ଧି ହେଇଯାଇଛି ବୋଲି। ସିଦ୍ଧି ହେଇଗଲା ପରେ ଆପଣ ଏସବୁ ଜିନିଷ ବି ଜାଣିପାରିବେ ଏବଂ ଏହାଦ୍ୱାରା ଆପଣ ବହୁତ ଉପକାର ଲୋକଙ୍କର କରିବା ସହ ଆପଣ ନିଜର ପରିବାର ବି କରିପାରିବେ। ତାପରେ ଆପଣଙ୍କ ଥାର୍ଡ଼ I ଜାଗୃତ ହୁଏ ବା ଯେଉଁଟା କୁହନ୍ତି ତିସରି ଆଖ ମହାଦେବଙ୍କର, ସେଇ ତିସରି ଆଖ ବା ଥାର୍ଡ଼ I ଆପଣଙ୍କ ଆକ୍ଟିଭ୍ ହୋଇଥାଏ। ଏହାଦ୍ୱାରା ଆପଣ ମଧ୍ୟ ବହୁତ ଜିନିଷ ଜାଣିପାରନ୍ତି, ସୂକ୍ଷ୍ମ ଜିନିଷ ସଂସାରର କିଛି ଆପଣ ଦେଖିପାରିବେ, ଜାଣିପାରିବେ ଏବଂ ବହୁତ ଆପଣଙ୍କ ପାଷ୍ଟ, ଫ୍ୟୁଚର୍, ପ୍ରେଜେଣ୍ଟ ଯାହା ବି କିଛି ଅଛି ଆପଣଙ୍କ ହଉ ବା ଆପଣଙ୍କ ପରିବାର ହଉ ବା ଯେକୌଣସି ଲୋକଙ୍କର ହଉ, ଆପଣ ଯଦି ଥାର୍ଡ଼ I active ଥିବ ତ ଏସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ଓଁ ନମଃ ଶିବାୟ ଜପ ଦ୍ୱାରା ଆପଣ ମଧ୍ୟ ଥାର୍ଡ଼ I active ହୁଏ ଏବଂ ଆପଣ ବହୁତ ଜିନିଷ ଆପଣଙ୍କ ଲାଇଫରେ ପୂର୍ବ ଆଉ ଆଗରୁ କ'ଣ ହେଇଥିଲା, ଏବେ କ'ଣ ହେଉଛି ବା ଆଗକୁ କ'ଣ ହେବାର ଅଛି, ଏସବୁ ଜିନିଷ ମଧ୍ୟ ଆପଣ ଜାଣିପାରନ୍ତି। ତାପରେ ଏଇ ମନ୍ତ୍ର ଜପ ଦ୍ୱାରା ଆପଣଙ୍କର ବଡି ଏତେ ଷ୍ଟ୍ରଙ୍ଗ ହୋଇଥାଏ ଯେ ଆପଣଙ୍କର ମାନେ ଯାହା ବି ଯେକୌଣସି ରୋଗ ଥାଏ, ଛୋଟ ରୋଗ ହଉ ବଡ଼ ରୋଗ ହଉ, ସେସବୁ ଜିନିଷ ଆଉ ହୋଇନଥାଏ। ବା ଯଦି ବଡ଼ ରୋଗ ଥିବ ତା ଧୀରେ ଧୀରେ ସବୁ ଜିନିଷ ଦୂର ହୋଇଯାଏ ବା ସେ ରୋଗ ଭଲ ହେଇଯାଏ ଏବଂ ଛୋଟ ରୋଗ ଯାହା ବି ଥିବ ସେ କେବେ ଆଉ ହେବ ନାହିଁ। ତେଣୁ ଏଇ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଗୋଡ଼ଠୁ ମୁଣ୍ଡ ଯାଏଁକେ, ବର୍ଣ୍ଣ ଭିତରଠୁ ବାହାର ଯାଏଁ ସବୁ ଶରୀର ପୁରା ଷ୍ଟ୍ରଙ୍ଗ ହୋଇଥାଏ ଏବଂ ପାୱାରଫୁଲ୍ ହୋଇଥାଏ। ଆପଣଙ୍କ ଯାହା ବି ନେଗେଟିଭିଟି ଅଛି ସବୁ ବଡ଼ିରୁ ବାହାରି ଯାଇଥାଏ। ତେଣୁ ମନ ଶାନ୍ତ ରହିବା ସହ ସମସ୍ତ ରୋଗ ମଧ୍ୟ ଶରୀରରୁ ଦୂର ହୋଇଥାଏ। ତେଣୁ ଓଁ ନମଃ ଶିବାୟ ଜପ ଦ୍ୱାରା ଏହା ମଧ୍ୟ ଗୋଟେ ଫାଇଦା, ଆପଣଙ୍କ କୌଣସି ରୋଗ ହୋଇନଥାଏ ବା ଯେକୌଣସି ରୋଗ ଥିବ ଏସବୁ ଜିନିଷ ଦୂର ହୋଇଥାଏ। ଆଉ ଗୋଟା କ'ଣ ହୋଇଥାଏ ନା, ଆପଣଙ୍କ ବଡ଼ିରେ ବା ସମସ୍ତଙ୍କ ମଣିଷଙ୍କ ବଡ଼ିରେ 108 ଚକ୍ର ଥାଏ। ଆପଣ ବଡ଼ି ଯେତେବେଳେ ଆପଣ ଧ୍ୟାନ କରନ୍ତି, ସେସବୁ ଜିନିଷ ଜାଗୃତ ହୋଇଥାଏ। ତେଣୁ ଯେତେବେଳେ ଆପଣ ଏଇ ମନ୍ତ୍ର କଣ୍ଟିନ୍ୟୁ କରିବେ, ତେଣୁ ଏସବୁ ଜିନିଷ ବା ଏଇସବୁ ଚକ୍ର 108 ଚକ୍ର ବାଲାନ୍ସ ହୋଇଥାଏ। ଏ ବାଲାନ୍ସ ହେବା ଦ୍ୱାରା ଆପଣ ବଡ଼ି ହାଲକା ହେବା ସହ ଆପଣଙ୍କ ପଜିଟିଭ୍ ଫିଲ୍ ଲାଗେ। ଆପଣ କୌଣସି ନେଗେଟିଭ୍ ଜିନିଷ ବା ନେଗେଟିଭ୍ ଜିନିଷ ଟଚ୍ କରିପାରେନି କି ଆପଣଙ୍କୁ କିଛି କ୍ଷତି କରିପାରେନି। ତେଣୁ ଆପଣଙ୍କ ବଡ଼ି ଯେତେବେଳେ ସମସ୍ତ ଚକ୍ର ଆକ୍ଟିଭ୍ ହୋଇଥାଏ ବା ବାଲାନ୍ସ ହୋଇଥାଏ, ଆପଣଙ୍କ ଶରୀରରେ କୌଣସି ରୋଗ ନ ହେବା ସହ ଆପଣଙ୍କ କୌଣସି ନେଗେଟିଭିଟି ଏନର୍ଜି ବା କିଛି ବି ପ୍ରୋବ୍ଲେମ୍ ଆପଣଙ୍କୁ ଟଚ୍ କରିପାରେ ନାହିଁ। ଆପଣଙ୍କ ଦେହରେ ଯେକୌଣସି ନେଗେଟିଭିଟି ଏନର୍ଜି ଥାଏ, ସେସବୁ ଜିନିଷ ଛାଡ଼ି ପଳାଏ କିମ୍ବା ଯଦି ବି ଆସିବାକୁ ଚାହୁଁଥାଏ, ସେ କେବେ ଆସିପାରେ ନାହିଁ ଏବଂ ଯଦି ବି ଥାଏ, ସେ ନଷ୍ଟ ହୋଇଯାଇଥାଏ। ତେଣୁ 108 ଚକ୍ର ଯାହା ବି ଧ୍ୟାନ କରିବା ସମୟରେ ସବୁ ଆକ୍ଟିଭ୍ ହୋଇଥାଏ। ତେଣୁ ଏହାଦ୍ୱାରା ଆପଣଙ୍କ ଶରୀର ଶାନ୍ତ ହେବା ସହ ଆପଣଙ୍କ ବଡ଼ିରେ ପଜିଟିଭ୍ ପାୱାର ବଢ଼ିଥାଏ। ତେଣୁ ଏହାଦ୍ୱାରା ଆପଣଙ୍କ ମନରେ ଯାହା ବି ନେଗେଟିଭିଟି ସୋର୍ସ ବି ବା ନେଗେଟିଭ୍ ଏନର୍ଜି ଥାଏ, ସେସବୁ ଜିନିଷ ନଷ୍ଟ ହୋଇଯାଏ। ଯଦି ବି ଆପଣଙ୍କ ପରିବାର କି ଆଖପାଖରେ ଆପଣ ଯେଉଁଠି ବି ଯାଆନ୍ତୁ, ଯଦି ପାଖ ଆଖରେ ବି କୌଣସି ନେଗେଟିଭ୍ ଏନର୍ଜି ଥାଏ, ଆପଣଙ୍କୁ କେହି ଟଚ୍ କରିପାରିବେ ନାହିଁ କିମ୍ବା ଆପଣଙ୍କୁ କିଛି କ୍ଷତି କରିପାରିବେ ନାହିଁ। ତେଣୁ ଏହା ମଧ୍ୟ ଓମ୍ ନମଃ ଶିବାୟ ଜାପର ଗୋଟେ ଫାଇଦା। ତାପରେ ଓଁ ନମଃ ଶିବାୟ ଜାପ ଦ୍ୱାରା ଆପଣଙ୍କ ମନ ଭିତରେ ଯାହା ବି ନେଗେଟିଭ୍ ଏନର୍ଜି ଥାଏ, ସବୁ ଜିନିଷ ବାହାରିଯିବା ସହ ଆପଣଙ୍କ ମନ ପବିତ୍ର ହୁଏ, ଶାନ୍ତ ହୁଏ। ଆପଣ ଯଦି ବା କିଛି କଥାରେ ରାଗୁଥିଲେ ବା କିଛି ନେଗେଟିଭ୍ ସୋଚ୍ କରୁଥିଲେ, କିଛି ଛୋଟ ଛୋଟ କଥାରେ ରାଗିଯିବା, କିଛି କାହାକୁ କ'ଣ ଖରାପ ଭାବିବା କି କାହାକୁ କ'ଣ ଗାଳି ଗୁଲଜ କରିବା କିଛି ବି ଥାଏ, ଯଦି ଆପଣ ଏଇ ମନ୍ତ୍ର କଣ୍ଟିନ୍ୟୁ ଜାପ କରନ୍ତି ପ୍ରତିଦିନ, ତାହେଲେ ଆପଣଙ୍କ ମନରେ ଏସବୁ ଜିନିଷ ଦୂର ହେବ। ଆପଣଙ୍କ ରାଗ, କ୍ରୋଧ ଏସବୁ ଜିନିଷ ଦୂର ହେବ ଏବଂ ଆପଣଙ୍କ ମନ ଶାନ୍ତ ହେବା ସହ ମନରେ ପଜିଟିଭ୍ ଏନର୍ଜି ଯାହା ବି ଥିବ, ସବୁ ଜିନିଷ ଆସିବ ଏବଂ ପଜିଟିଭ୍ ଉର୍ଜା ସବୁଠୁ ଆପଣଙ୍କ କତିକି ଆସି ଆପଣଙ୍କ ମନ ଭିତରେ ଶାନ୍ତ ରହିବା ସହ ନେଗେଟିଭ୍ ଏନର୍ଜି ନଷ୍ଟ କରିଦେଇଥାଏ। ତେଣୁ ଆପଣ ସବୁବେଳେ ପଜିଟିଭ୍ ଫିଲ୍ କରିବେ ଏବଂ ଆପଣଙ୍କୁ ଶାନ୍ତ ବା ଫିଲ୍ କରିବେ ବା ଖୁସି ଲାଗିବ ଏସବୁ ଜିନିଷ କଲା ପରେ। ତେଣୁ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆପଣ ସେସବୁ ଜିନିଷ ସାମ୍ନା କରିବା ପାଇଁ ଶକ୍ତି ମିଳିଥାଏ ବା ପାୱାର ମିଳିଥାଏ ବା ଆପଣଙ୍କ ଭଗବାନ କୃପା ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ସେସବୁ ଜିନିଷକୁ ଆପଣ ଫେସ୍ କରିପାରନ୍ତି ଏବଂ ତାକୁ ଦୂର କରିପାରନ୍ତି। ତେଣୁ ଓମ୍ ନମଃ ଶିବାୟ ଜାପ ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଆସୁ, ସେସବୁ ଜିନିଷ ଆପଣ ଦୂର କରିପାରିବେ ଏବଂ ଯାହା ବି ଦୁଃଖ କଷ୍ଟ ଆସିବାର ଥିବ, ଆପଣ ଆଗରୁ ଜାଣିପାରିବେ, ଆପଣ ସେଇ ହିସାବରେ ପ୍ରିପେୟାର ହେଇପାରିବେ, ସେଇ ହିସାବରେ ଆପଣଙ୍କୁ ନିଜକୁ ରେଡ଼ି କରିପାରିବେ। ଆଉ କ'ଣ ହୋଇଥାଏ ନା, ଆପଣଙ୍କ ଧନ ଲାଭ ହୋଇଥାଏ। ଆପଣ ଯଦି ପ୍ରତିଦିନ ଓଁ ନମଃ ଶିବାୟ ଜାପ କରନ୍ତୁ, ଆପଣ ଦେଖନ୍ତୁ, ଜାପ କରିକି ଦେଖିବେ, ଆପଣଙ୍କ ଯେକୌଣସି ଧନ ଅଟକି ଯାଇଥିବ ବା ରହିଯାଇଥିବ ବା କୌଣସି ପେଣ୍ଡିଂ ରହିଯାଇଥିବ, କିଛି କାର୍ଯ୍ୟ ହେଉନଥିବ, କୌଣସି ପଇସା ଷ୍ଟକ୍ ହେଇଯାଇଥିବ, ଆପଣ ପ୍ରତିଦିନ ଜାପ କରନ୍ତୁ, ଭଗବାନଙ୍କ ପ୍ରାର୍ଥନା କରି ଆପଣଙ୍କ ଯେଉଁଠି ବି ଯାହା ବି ଯିଏ ବି ନେଇଥିବ, ସେସବୁ ଧନ ଆପଣଙ୍କ କତିକି ଅଟୋମେଟିକ୍ ଆସିବା ଷ୍ଟାର୍ଟ ହୋଇଯାଇଥାଏ। ବା ଆପଣଙ୍କ ଯଦି କୌଣସି ଜାଗାରେ ପଇସା ଅଟକି ଯାଇଛି, ଆପଣ ଧ୍ୟାନ କରି ଭଗବାନ ପ୍ରାର୍ଥନା କରି ସେସବୁ ଜିନିଷ ଆପଣଙ୍କ କତିକି ଯେମିତି ହେଲେ ଆସିବ, ଧୀରେ ଧୀରେ ସବୁ ପଳେଇ ଆସିଥାଏ। ଏବଂ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ପ୍ରଫିଟ୍ ପାଉନାହାନ୍ତି ବା ଆପଣଙ୍କ ଲାଭ ହେଉନି, ତେଣୁ ସେଇ ଜାପ କରିବା ଦ୍ୱାରା ଆପଣଙ୍କ ବିଜନେସ୍ ପ୍ରଫିଟ୍ ହେବା ସହ ଆପଣଙ୍କ ସର୍ଭିସରେ ଉନ୍ନତି କରିବା ସହ ଏବଂ ଆପଣଙ୍କ ଧନ ଲାଭ ହୋଇଥାଏ। ଆପଣ ଯାହା ବି ଇନକମ୍ କରନ୍ତି ବା ଯେକୌଣସି କ୍ଷେତ୍ରରେ ଆପଣ ରୋଜଗାର କରନ୍ତି, ତାଠୁ ଅଧିକା ଇନକମ୍ କରିବେ ବା ତାଠୁ ଅଧିକା ଆପଣଙ୍କ ଧନ ଆସିଥାଏ। ତେଣୁ ଓମ୍ ନମଃ ଶିବାୟ ଜପ ଦ୍ୱାରା ଆପଣଙ୍କ ଧନ ଲାଭ ହୁଏ ଏବଂ ଯେଉଁଠି ପଇସା ଷ୍ଟକ୍ ଥାଏ ବା କୌଣସି ପ୍ରୋବ୍ଲେମ୍ ଥାଏ କିମ୍ବା ଆସିପାରିନଥାଏ କି ନେଇଯାଇଥାଏ, ସେସବୁ ଜିନିଷ ଆପଣଙ୍କ କତିକି ଫେରିଆସେ। ତାପରେ ଆପଣଙ୍କ ଚନ୍ଦ୍ର ଦେବତାଙ୍କ କୃପା ମିଳିଥାଏ। ଆପଣ ଯେତେବେଳେ ଓମ୍ ନମଃ ଶିବାୟ ଜାପ କରନ୍ତୁ, ଆପଣ ଦେଖିବେ, ଆପଣ ଫଟୋରେ ଦେଖିଥିବେ, ମୂର୍ତ୍ତି ଦେଖିଥିବେ, ଆପଣ ଶିବ ଭଗବାନଙ୍କ ଉପରେ ଚନ୍ଦ୍ର ଦେବତା ହିଁ ଥାଆନ୍ତି। ତେଣୁ ଆପଣ ଯେତେବେଳେ ଓମ୍ ନମଃ ଶିବାୟ ଜାପ କରନ୍ତି, ପ୍ରତିଦିନ ଜାପ କରିବେ, ଆପଣଙ୍କ ଉପରେ ଚନ୍ଦ୍ର ଦେବତା ମଧ୍ୟ କୃପା କରନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ତାଙ୍କର ଦୋଷ ଯାହା ବି ଥାଏ ଆପଣଙ୍କ ଉପରେ ସବୁ ଦୂର ହୋଇଥାଏ ଏବଂ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଓମ୍ ନମଃ ଶିବାୟ ଜାପ ଦ୍ୱାରା ଆପଣଙ୍କ ଉପରେ ଚନ୍ଦ୍ର ଦେବତା ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ଥାଏ। ଏହିସବୁ କୃପା ଆପଣଙ୍କ ଉପରେ ମିଳିଥାଏ ଯେତେବେଳେ ଆପଣ ଓଁ ନମଃ ଶିବାୟ ଜାପ କରନ୍ତି। 108 ଥର ମିନିମମ୍, ଗୋଟେ ଥର ଗୋଟେ ମାଳି ପ୍ରତିଦିନ ଜାପ କରନ୍ତୁ ଏବଂ ମ୍ୟାକ୍ସିମମ୍ 108 ଥର ଆପଣ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଯାହା ସବୁ ବି କହିଲି, ଏହିସବୁ ଭଗବାନଙ୍କ କୃପା ବା ଏହିସବୁ ପଜିଟିଭ୍ ସାଇନ୍ ବା ସକାରାତ୍ମକ ଉର୍ଜା ଆପଣଙ୍କ ଦେହରେ ଆସିଥାଏ। ତେଣୁ ଏହି ମନ୍ତ୍ର ଦ୍ୱାରା ଆପଣଙ୍କ ଶରୀରରେ ବହୁତ ଜିନିଷ ପ୍ରୋବ୍ଲେମ୍ ବହୁତ ସଲ୍ଭ ହୋଇଥାଏ ବା ବହୁତ ନେଗେଟିଭ୍ ଏନର୍ଜି ନଷ୍ଟ ହୋଇଥାଏ, ବହୁତ ଜିନିଷ ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ହୋଇଥାଏ। ତେଣୁ ଏହାକୁ ପ୍ରତିଦିନ ଜାପ କରନ୍ତୁ ଏବଂ ଏହାର ଅନୁଭବ ଆପଣ ମଧ୍ୟ ଜାଣିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆପଣମାନଙ୍କ ଦିନଟା ଆଜି ପାଇଁ ଭଲ ରହୁ। ରହୁଛି, ଜୟ ଶ୍ରୀରାମ।